ଜୟ ଜଗନ୍ନାଥ। ଆଜି ହେଉଛି 29 ଜୁନ, ଗୁରୁବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆମେନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ ପ୍ଲାନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧ୍ୟାତ୍ମିକ ପରିବେଶରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଶିଳାନ୍ୟାସ ପରେ ଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ସେବାୟତ ଓ ଅନ୍ୟ ପରିବାରଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଯଜ୍ଞସ୍ଥଳୀରେ ପହଞ୍ଚି ପ୍ରଥମ ଶିଳା ସ୍ଥାନକୁ ନିରୀକ୍ଷଣ କରି ଯଜ୍ଞସ୍ଥଳୀ ଯାଇଥିଲେ। ସେଠାରେ ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ। ପ୍ରକଳ୍ପ କାର୍ଯ୍ୟ ନେଇ ଉପଦେଷ୍ଟା କମିଟି ଅଧ୍ୟକ୍ଷଙ୍କ ସହ ଟିକିନିଖି ଆଲୋଚନା କରିଥିଲେ 5ଟି ସଚିବ। ସବୁ ବ୍ୟବସ୍ଥାର ଯାଞ୍ଚ କରିଥିଲେ 5ଟି ସଚିବ। ଯଜ୍ଞସ୍ଥଳୀରୁ ଶ୍ରୀଲିଙ୍ଗରାଜ ମନ୍ଦିରକୁ 5ଟି ସଚିବ ହାତ ଯୋଡ଼ି ମହାପ୍ରଭୁଙ୍କ ଆଶିଷ କାମନା କରିଥିଲେ। ପରବର୍ତ୍ତୀ ଖବର, ଅନନ୍ତ ବାସୁଦେବ ମନ୍ଦିରରେ ରୋଷଘର ନିର୍ମାଣ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଏକାମ୍ର ପ୍ରକଳ୍ପ ଯୋଜନାରେ ଅନନ୍ତ ବାସୁଦେବ ମନ୍ଦିରରେ ରୋଷଘର ନିର୍ମାଣ ପ୍ରସଙ୍ଗରେ ବିବାଦ ଉଠିଛି। ମନ୍ଦିର ପରିସରରେ ରୋଷଘର ପାଇଁ ଓବିସିସି ପକ୍ଷରୁ ଟେଣ୍ଡର କରାଯାଇଛି। ଅନ୍ୟପକ୍ଷରେ ଏହାକୁ ବିରୋଧ କରି ବ୍ରାହ୍ମଣ ନିଯୋଗ ଜିଲ୍ଲାପାଳ ଏବଂ ବିଏମ୍ସି କମିଶନରଙ୍କ ପାଖକୁ ଚିଠି କରିଛନ୍ତି। ଏକ ଗୋଷ୍ଠୀ ଅନନ୍ତ ବାସୁଦେବଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ହୁଏ ନାହିଁ କହୁଥିବା ବେଳେ ଏହାକୁ ଖଣ୍ଡନ କରୁଛନ୍ତି ଆଉ ଏକ ଗୋଷ୍ଠୀ। ତେବେ ଏ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଅନ୍ନ ମହାପ୍ରସାଦ ପୂଜା ହୋଇଆସୁଥିଲା ଏବଂ ଆଗକୁ ବି ହେବ ବୋଲି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତି କହିଛନ୍ତି। ଏମିତିକି ଅଭିଯୋଗ କରୁଥିବା କାଶୀନାଥ ପଣ୍ଡା ଖୋଦ୍ ଲିଙ୍ଗରାଜ ମନ୍ଦିରର ନୁହଁ, ବରଂ ଡେପୁଟେସନରେ ଆସିଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପକ୍ଷରେ ପୂଜାପଣ୍ଡା ନିଯୋଗ ସମିତି ନିଜ ପକ୍ଷ ରଖିଛି। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଅଧୀନରେ ଅନନ୍ତ ବାସୁଦେବ ମନ୍ଦିର ରହିଛି ବୋଲି କହିଛି। ପରବର୍ତ୍ତୀ ଖବର, 4.5 କୋଟି ଓଡ଼ିଆଙ୍କ ଭାଗ୍ୟକୁ କବଳିତ କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ଖୋଲା ମଞ୍ଚରେ ଉଦ୍ବୋଧନକୁ ନେଇ ରାଜ୍ୟ। ପରବର୍ତ୍ତୀ ଖବର, 4.5 କୋଟି ଓଡ଼ିଆଙ୍କ ଭାଗ୍ୟକୁ କବଳିତ କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ଖୋଲା ମଞ୍ଚରେ ଉଦ୍ବୋଧନକୁ ନେଇ ରାଜ୍ୟ ରାଜନୀତିରେ ନିଆଁ ଜଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇ ପାଣ୍ଡିଆନଙ୍କ ନାଁ ନେଇ ମନଇଚ୍ଛା ବର୍ଷିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା। ଆଉ କହିଛନ୍ତି, 5ଟି ସଚିବ ନାଁରେ ପାଣ୍ଡିଆନ ମହୋଦୟ ଆଜି 4.5 କୋଟି ଓଡ଼ିଆଙ୍କ ଭାଗ୍ୟକୁ କବଳିତ କରି ରଖିଛନ୍ତି। ଶ୍ରୀ ବେହେରା ବାଲେଶ୍ୱରରେ କହିଛନ୍ତି, ବିଜୁ ପଟ୍ଟନାୟକ କହୁଥିଲେ ଯେଉଁ ଅଫିସର କାମ ନ କରିବ ତାକୁ ମାଡ଼ ଦିଅ। ସେ କହୁଥିଲେ ଜନସାଧାରଣ ହେଉଛନ୍ତି ଆମର ସର୍ବୋଚ୍ଚ କର୍ତ୍ତା, ସେମାନେ ସର୍ବୋପରି। କିନ୍ତୁ ଏ ଜାଗାରେ ଜଣେ ସାମାନ୍ୟ ଆଇଏଏସ୍ ଅଫିସର ରାଜନୈତିକ ଦଳକୁ କବଳିତ କରିବାକୁ ଚାହୁଁଛନ୍ତି। ସବୁଠାରୁ ଦୁଃଖର ବିଷୟ, ଆଜି ଜଣେ ସଚିବସ୍ତରୀୟ ଲୋକଙ୍କ ପାଖରେ ମନ୍ତ୍ରୀ ଓ ବିଧାୟକମାନେ ଗୋଡ଼ ଭାଙ୍ଗି ଛିଡ଼ା ହେଉଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଟ୍ରିବ୍ୟୁନାଲ ଅବଧି ଆଉ 2 ବର୍ଷ ବଢ଼ିଲା। ଏପଟେ ଚାରି ନଦୀର ଜଳସ୍ତରର ରିପୋର୍ଟ ମାଗିଲେ ସରକାର। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956ର ଧାରା 5(2) ଅନୁସାରେ ଟ୍ରିବ୍ୟୁନାଲ ନିଜର ରିପୋର୍ଟ ଓ ନିଷ୍ପତ୍ତି 3 ବର୍ଷ ମଧ୍ୟରେ ଦାଖଲ କରିବା ଆବଶ୍ୟକ। କିନ୍ତୁ 2021 ମାର୍ଚ୍ଚ 11 ତାରିଖରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଟ୍ରିବ୍ୟୁନାଲ ନିଜର ରିପୋର୍ଟ ଦେବାରେ ବିଫଳ ହେବା ପରେ କେନ୍ଦ୍ର ସରକାର ଏହି ଅବଧିକୁ ଆଉ 2 ବର୍ଷ ଅର୍ଥାତ୍ 2023 ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ତେବେ କୋଭିଡ ମହାମାରୀ ଯୋଗୁଁ ଟ୍ରିବ୍ୟୁନାଲ ନିଜ କାର୍ଯ୍ୟ କରିପାରିନଥିଲେ। କୋଭିଡ ମହାମାରୀ ଯୋଗୁଁ 2020 ମାର୍ଚ୍ଚରୁ 2021 ଜୁନ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିନଥିବା ଦର୍ଶାଇ ଟ୍ରିବ୍ୟୁନାଲ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଅବଧି ବୃଦ୍ଧି ପାଇଁ ଅନୁରୋଧ କରାଯାଇଥିଲା। ଏପଟେ ରାଜ୍ୟ ସରକାର ଆଜି ରାଜ୍ୟର ପ୍ରବାହିତ ପ୍ରମୁଖ ଚାରି ନଦୀ ଯଥା ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟାର 5 ଦିନ ଜଳସ୍ତର କେଉଁ ସ୍ଥାନରେ କେତେ ରହିଛି ନେଇ ରିପୋର୍ଟ ପଠାଇବାକୁ ନିଜର କ୍ଷେତ୍ରାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଫୋକସ୍ ଓଡ଼ିଶାର ଆଲୋଚନା ଚକ୍ର, କୋଟିଆକୁ ଓଡ଼ିଶା ରାଜସ୍ୱ ସୀମାଭୁକ୍ତ କରାଯାଉ। ରାଜ୍ୟର ସୀମାବର୍ତ୍ତୀ କୋଟିଆ ଗାଁ ସମୂହକୁ ରାଜ୍ୟ ସରକାର ତୁରନ୍ତ ଓଡ଼ିଶା ରାଜସ୍ୱ ସୀମା ପରିସରଭୁକ୍ତ କରିବା ସହ ଏହା ଉପରେ ଆନ୍ଧ୍ର ସରକାରଙ୍କ ଅଯଥା ହସ୍ତକ୍ଷେପକୁ ବନ୍ଦ କରାନ୍ତୁ। ଭୁବନେଶ୍ୱରସ୍ଥିତ ବ୍ରହ୍ମାନନ୍ଦ ଭବନଠାରେ ଫୋକସ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଆଲୋଚନାଚକ୍ରରେ ଭାଗ ନେଇଥିବା ବିଶିଷ୍ଟ ଅତିଥି, ଗବେଷକ ଓ ବୁଦ୍ଧିଜୀବୀମାନେ ଏଭଳି ମତପୋଷଣ କରିଛନ୍ତି। ଗବେଷକ ଅନିଲ ଧୀର କହିଲେ ଯେ କୋଟିଆରେ ଥିବା ଏକ ପୁରୁଣା ପୋଷ୍ଟ ଅଫିସ ଓଡ଼ିଶା ପିନ୍କୋଡ୍ ନମ୍ବରରେ ରହିଛି। ସେଠାକାର ଲୋକ ଓଡ଼ିଆ ଭାଷାରେ କଥା ହେଉଛନ୍ତି।
ଓ ଓଡ଼ିଆ ସାମାଜିକ ସାଂସ୍କୃତିକ ଭାବଧାରା ସହ ସଂଶ୍ଳିଷ୍ଟ। ତେଣୁ ସେମାନଙ୍କୁ ଓଡ଼ିଶାର ବିକାଶଧାରାରେ ସାମିଲ କରିବାର ସମୟ ଆସିଛି। ପରବର୍ତ୍ତୀ ଖବର, 5-6 ଦିନ ମଧ୍ୟରେ ଶସ୍ତା ହେବ ଟମାଟୋ ଦର, କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ଆଦି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଟମାଟୋ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହାଫଳରେ ସାରା ଦେଶରେ ଟମାଟୋ ଦର ଆକାଶଛୁଆଁ ହୋଇଛି। ଓଡ଼ିଶାରେ ଏହା କିଲୋଗ୍ରାମ ପିଛା 100 ଟପିଯାଇଛି। ଏହାପରେ କେନ୍ଦ୍ର ସରକାର ଏକ ଜରୁରୀ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ବୁଧବାର ବସିଥିବା କ୍ୟାବିନେଟ ବୈଠକରେ ଟମାଟୋ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ବଜାରରେ ଟମାଟୋର ଉପଲବ୍ଧତା ବଢ଼ାଇବାକୁ ପଦକ୍ଷେପ ନିଆଯିବ, ଯାହାଦ୍ୱାରା କି ଦର ନିୟନ୍ତ୍ରଣକୁ ଆସିବ। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରି କହିଛି ଯେ ଆସନ୍ତା 5-6 ଦିନ ମଧ୍ୟରେ ଟମାଟୋ ଦର ସ୍ୱାଭାବିକ ହୋଇଯିବ। ପରବର୍ତ୍ତୀ ଖବର, ଆଇଆଇଟି ବମ୍ବେ ବିଶ୍ୱର ଶ୍ରେଷ୍ଠ 150 ବିଶ୍ୱବିଦ୍ୟାଳୟ ତାଲିକାରେ। କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2024 ପ୍ରକାଶିତ ହୋଇଛି। ବିଭିନ୍ନ ମାପଦଣ୍ଡ ଆଧାରରେ ବିଶ୍ୱର ଅନୁଷ୍ଠାନଗୁଡ଼ିକର ମୂଲ୍ୟାଙ୍କନ କରିବା ପରେ ଏହାକୁ ଏକ ସ୍କୋର ଦିଆଯାଇଛି। ଏହି ସ୍କୋର ଆଧାରରେ ରାଙ୍କିଙ୍ଗ ପ୍ରସ୍ତୁତ ହୋଇଛି। ଏହି ରାଙ୍କିଙ୍ଗରେ ଆଇଆଇଟି ବମ୍ବେ ବିଶ୍ୱର ଶ୍ରେଷ୍ଠ 150 ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଛି। ଆଇଆଇଟି ବମ୍ବେ 149ତମ ସ୍ଥାନ ପାଇଛି। ଏହାପରେ ଦ୍ୱିତୀୟ ଭାରତୀୟ ଅନୁଷ୍ଠାନ ହେଉଛି ଆଇଆଇଟି ଦିଲ୍ଲୀ, ଯାହାକୁ 197ତମ ମାନ୍ୟତା ଦିଆଯାଇଛି। 11ଟି ଭାରତୀୟ ପ୍ରତିଷ୍ଠାନ ବିଶ୍ୱର ଶ୍ରେଷ୍ଠ 500 ଅନୁଷ୍ଠାନ ମଧ୍ୟରେ ସ୍ଥାନିତ ହୋଇଛନ୍ତି। IIT Bombay, IIT Delhi, IISc Bangalore ସହିତ ତାଲିକାରେ 171ତମ ସ୍ଥାନରେ ଆଇଆଇଟି ଖରଗପୁର, 278ରେ ଆଇଆଇଟି କାନପୁର, 285ରେ ଆଇଆଇଟି ମାଡ୍ରାସ, 364ରେ ଆଇଆଇଟି ଗୁଆହାଟୀ, 369ତମ ସ୍ଥାନରେ ଆଇଆଇଟି ରାଉରକେଲା, 407ତମ ସ୍ଥାନରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ 427ତମ ସ୍ଥାନରେ ଆନ୍ନା ବିଶ୍ୱବିଦ୍ୟାଳୟ ରହିଛି। ପରବର୍ତ୍ତୀ ଖବର, ଜୁଲାଇ 3ରୁ matric supplementary, state open school ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର 80ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 1311 ଜଣ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 8915 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଉଭୟ ସପ୍ଲିମେଣ୍ଟାରୀ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। ବିଦ୍ୟାଳୟର ମୁଖ୍ୟମାନେ ନିଜ ନିଜର ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଇଟିବିପି କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କର ପାଇଁ ଏକ ଭଲ ସୁଯୋଗ ଅଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଇଣ୍ଡୋ ତିବ୍ଦତୀୟ ବର୍ଡର ପୋଲିସ ଆଇଟିବିପିର ବମ୍ପର ନିଯୁକ୍ତି ସୁଯୋଗ ଅଛି। କନେଷ୍ଟବଳ ଡ୍ରାଇଭରର 458ଟି ଖାଲି ପଦ ପୂରଣ କରିବାକୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଆଇଟିବିପିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ମନ୍ଦିରରେ ଲାଗୁ ହେଲା ଡ୍ରେସ୍ କୋଡ୍, ଛୋଟ ଡ୍ରେସ୍ ପିନ୍ଧି ମନ୍ଦିରରେ ପ୍ରବେଶ ମନା। ଭାରତର ଅନେକ ମନ୍ଦିରରେ ଡ୍ରେସ୍ କୋଡ୍ ନିୟମ ଲାଗୁ ହୋଇଛି। ଏଥିରେ ମନ୍ଦିରକୁ ଛୋଟ ଡ୍ରେସ୍ ପିନ୍ଧି ଯିବାକୁ ନିଷେଧାଦେଶ ଜାରି କରାଯାଇଛି। ଋଷିକେଶ ମନ୍ଦିରରେ ଏହି ନିୟମ ଲାଗୁ ହେବା ପରେ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହି ନିୟମ ବଦ୍ରିନାଥ ଏବଂ କେଦାରନାଥ ମନ୍ଦିରରେ ଲାଗୁ କରାଯିବାକୁ ଦାବି କରାଯାଉଛି। କମିଟିର ଅଧ୍ୟକ୍ଷ ମହାନିର୍ବାଣୀ ଅଖରା ଏନେଇ ଏକ ବିବୃତି ଜାରି କରି କହିଛନ୍ତି ଯେ, ମନ୍ଦିରରେ ଦର୍ଶନ ସମୟରେ ଶରୀରର 80% ଆଚ୍ଛାଦନ କରାଯିବା ଉଚିତ। ଭକ୍ତମାନେ ସମ୍ମାନରେ ଭଗବାନଙ୍କୁ ଦେଖା କରିବା ଉଚିତ। ସେହିପରି ନାଇଟ୍ ସୁଟ୍ ଓ ଫଟା ଜିନ୍ ପିନ୍ଧି ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବାକୁ ମନା କରାଯାଇଛି। ତେବେ ଏଠାରେ କହି ରଖୁଛୁ କି, ଅନେକ ମନ୍ଦିରରେ ଏନେଇ ମନ୍ଦିର ବାହାରେ ବୋର୍ଡ ଲଗାଯାଇଛି ଯେ ଲୋକମାନେ ଛୋଟ ଡ୍ରେସ୍ ପିନ୍ଧି ମନ୍ଦିରକୁ ଆସିବା ନିଷେଧ। ଉତ୍ତରାଖଣ୍ଡର ମନ୍ଦିରରେ ଡ୍ରେସ୍ କୋଡ୍ ସମ୍ବନ୍ଧୀୟ ପ୍ରସଙ୍ଗ ଉଷ୍ମ ହେବାରେ ଲାଗିଛି। ଉତ୍ତରାଖଣ୍ଡରେ ଥିବା ସମସ୍ତ ମନ୍ଦିର ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଶେଷ ହେଲା ଚନ୍ଦ୍ରଯାନ 3ର ଅପେକ୍ଷା, ଜୁଲାଇ 13 ତାରିଖରେ ଇସ୍ରୋ କରିବ ଲଞ୍ଚ। ଭାରତରେ ଚନ୍ଦ୍ରଯାନ 3କୁ ନେଇ ଲାଗି ରହିଥିବା ଅପେକ୍ଷା ଶେଷ ହେବାକୁ ଯାଉଛି। ଏହି ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରାଯିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରିବ।
ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା କେନ୍ଦ୍ରରୁ ଅପରାହ୍ନ 2ଟାରେ ଚନ୍ଦ୍ରଯାନ-3ର ଉତ୍କ୍ଷେପଣ କରାଯିବ। ଯଦି ଚନ୍ଦ୍ରଯାନ-3ର ସଫଳ ଉତ୍କ୍ଷେପଣ ହେବ, ତେବେ ବିଶ୍ୱରେ ଭାରତ ଏହି ମାମଲାରେ ଚତୁର୍ଥ ଦେଶ ଭାବେ ପରିଗଣିତ ହେବ। ଏହା ପୂର୍ବରୁ ରୁଷିଆ, ଆମେରିକା ଓ ଚାଇନା ନିଜର ମହାକାଶଯାନକୁ ଚନ୍ଦ୍ରରେ ଅବତରଣ କରାଇ ସାରିଛନ୍ତି। ପରବର୍ତ୍ତୀ ଖବର, 3000 ଯୁବତୀ ଯୁବକଙ୍କୁ ମିଳିବ ଶିକ୍ଷାଦାନ ତାଲିମ। ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ଏବଂ ଥିଙ୍କ ଜୋନ ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଥିଙ୍କ ଜୋନ୍ ଫେଲୋସିପ୍ ପ୍ରୋଗ୍ରାମ ନାମରେ ଏହି କାର୍ଯ୍ୟକ୍ରମ ଚାଲିବ। ମଙ୍ଗଳବାର ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏବଂ ଥିଙ୍କ ଜୋନର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିନାୟକ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଫେଲୋସିପ୍ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କଲେଜରୁ 3000 ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। 18ରୁ 26 ବର୍ଷ ବୟସର ଛାତ୍ରଛାତ୍ରୀ କିମ୍ବା ସ୍ନାତକ ବା ସ୍ନାତକୋତ୍ତର ସାରିଥିବା ଯୁବତୀ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଗ୍ରାମାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ, ବିଶେଷ ସୁବିଧା ନଥିବା ସହରାଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀମାନେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନିଜ ଅଞ୍ଚଳରେ ପିଲାଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ଦେଇପାରିବେ ତାହା ଉପରେ ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ ଖବର, ମୋଦି କଂଗ୍ରେସ ନାମ ନେଇନାହାନ୍ତି, ଏହା ଶିବରାଜ ସରକାରଙ୍କ ପାଇଁ ଉଦ୍ଦିଷ୍ଟ: କମଲନାଥ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ସେ ପ୍ରତ୍ୟେକ ସ୍କାମର ତଥା ଚୋର ଡକାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି ଦେଉଛନ୍ତି। କଂଗ୍ରେସର ନାମ ନ ନେଇ ସେ ବିରୋଧୀ ଦଳଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାକୁ ନେଇ କଂଗ୍ରେସ ରାଜ୍ୟ ସଭାପତି କମଲନାଥ କହିଛନ୍ତି, ମୋଦି କଂଗ୍ରେସର ନାମ ନେଇନାହାନ୍ତି। ତାଙ୍କର ସୂଚନା ହୁଏତ ଶିବରାଜ ସିଂ ଚୌହାନଙ୍କ ସରକାରଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଇପାରେ। ପ୍ରଧାନମନ୍ତ୍ରୀ ସ୍କାମର ଏବଂ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଶ୍ଚିତ କରିଛନ୍ତି, କିନ୍ତୁ ସେ କଂଗ୍ରେସର ନାମ ନେଇନାହାନ୍ତି। ଏହାର ଅର୍ଥ ସେ ହୁଏତ ଶିବରାଜ ସିଂ ଚୌହାନଙ୍କ ବିଷୟରେ ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ୟୁନିଫର୍ମ ସିଭିଲ କୋଡ ସମ୍ପର୍କରେ କମଲନାଥ କହିଛନ୍ତି, ଆଜି ସାଧାରଣ ଜନତାଙ୍କର ସମସ୍ୟା ହେଉଛି ମୁଦ୍ରାସ୍ଫୀତି, ଦୁର୍ନୀତି, ବେକାରୀ, କୃଷକଙ୍କ ସମସ୍ୟା। ଏଗୁଡ଼ିକ ଆଜି ସର୍ବସାଧାରଣ ପ୍ରସଙ୍ଗ। ୟୁସିସି କେତେ ଲୋକ ବୁଝନ୍ତି? ପରବର୍ତ୍ତୀ ଖବର, ୟୁନିଫର୍ମ ସିଭିଲ କୋଡକୁ ନେଇ ପ୍ରଶ୍ନ ଉଠାଇଲେ ସଲମାନ ଖୁର୍ସିଦ। ଗତ କିଛି ଦିନ ହେବ ଦେଶରେ ୟୁନିଫର୍ମ ସିଭିଲ କୋଡ ୟୁସିସିକୁ ନେଇ ଲଗାତାର ଚର୍ଚ୍ଚା ହେଉଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କହିଥିଲେ କି ଗୋଟିଏ ଘରେ ଦୁଇଟି ନିୟମ ଚାଲିପାରିବ ନାହିଁ। ଏହାପରେ ଲଗାତର ରାଜନୈତିକ ପ୍ରତିକ୍ରିୟା ଆସିବାରେ ଲାଗିଛି। ଏହି କ୍ରମରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ ଏକ ଘରୋଇ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ୟୁସିସିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବା କ'ଣ ୟୁନିଫର୍ମ ସିଭିଲ କୋଡରେ ଆସିବ? ସାତ ଫେରା ନେବା ଓ ଅଗ୍ନିଙ୍କ ଆଶୀର୍ବାଦ ପ୍ରାପ୍ତ କରିବାରେ ଆପଣ ବିବାହିତ ହୋଇଯାଆନ୍ତି। ପୁଣି ଏହି ଆଇନରେ ବି ପରିବର୍ତ୍ତନ କରିବାକୁ ପଡ଼ିବ। କଂଗ୍ରେସ ନେତା ନିଜ ମତ ରଖି କହିଛନ୍ତି, ଉତ୍ତେଜନା କରିବା ଭୁଲ ଏବଂ ଉତ୍ତେଜିତ ହେବା ମଧ୍ୟ ଭୁଲ। ଏପରିକି ଯେଉଁମାନେ ଇସଲାମ ସହ ଜଡ଼ିତ ନୁହନ୍ତି ସେମାନେ ମଧ୍ୟ ଏହି ନିୟମକୁ ବିରୋଧ କରିବେ। ଏହା ବିଶ୍ୱାସ କରାଯିବା ଉଚିତ ନୁହେଁ ଯେ ଏହି ତୀରଟି ଆମ ଉପରକୁ ଚଳାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ କେଜରିୱାଲ ଆମ୍ ଆଦମୀ ପାର୍ଟି। ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ଏକଜୁଟ ହେବାରେ ଲାଗିଥିବା ବିରୋଧୀ ଦଳ ଜୁନ୍ 23ରେ ବିହାରର ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ କରିଥିଲେ। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଅନେକ ନେତା ଯୋଗ ଦେଇଥିଲେ। ଇତିମଧ୍ୟରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏଏପି ବୁଧବାର କହିଛି କି ଦଳ ଦିଲ୍ଲୀରେ 7ଟି ଲୋକସଭା ଆସନରେ ଏକାକୀ ନିର୍ବାଚନ ଲଢ଼ିବ। ଏଏପିର ମହାସଚିବ ସନ୍ଦୀପ ପାଠକ କହିଛନ୍ତି, ନିର୍ବାଚନ ପ୍ରଚାର ସମୟରେ ଆମେ ଜନତାଙ୍କର ସାମ୍ନାରେ ନିଜର କଥା ରଖିବୁ କି କେନ୍ଦ୍ରର ଅଧ୍ୟାଦେଶ ଆପଣଙ୍କର ବିରୋଧରେ। ପରବର୍ତ୍ତୀ ଖବର, ୟୁସିସି ନେଇ ଭାଜପାକୁ ସମର୍ଥନ କଲା ଏଏପି। ଆମ୍ ଆଦମୀ ପାର୍ଟି ଏଏପି ନେତା ବୁଧବାର କହିଛନ୍ତି, ତାଙ୍କ ଦଳ ୟୁନିଫର୍ମ ସିଭିଲ କୋଡ ୟୁସିସିକୁ ସମର୍ଥନ କରେ। କାରଣ ସମ୍ବିଧାନର ଧାରା 44 ମଧ୍ୟ ଦେଶରେ ୟୁସିସି ରହିବା ଉଚିତ ବୋଲି କହିଛି। ମଙ୍ଗଳବାର ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନିଫର୍ମ ସିଭିଲ କୋଡ ନେଇ ବିବୃତି ଦେବାର ଗୋଟିଏ ଦିନ ପରେ ଏଏପିର ଏହି ପ୍ରତିକ୍ରିୟା ଆସିଛି।
ପଞ୍ଜାବର ଏଏପି ରାଜ୍ୟସଭା ଏମପି ସନ୍ଦୀପ ପାଠକ କହିଛନ୍ତି, ଆମେ ୟୁନିଫର୍ମ ସିଭିଲ କୋଡକୁ ସମର୍ଥନ କରୁଛୁ। ସେଥିପାଇଁ ସମସ୍ତ ଧର୍ମ, ରାଜନୈତିକ ଦଳ ଏବଂ ସଂଗଠନଙ୍କ ସହ ବ୍ୟାପକ ପରାମର୍ଶ ପରେ ସରକାର ଏହି ପ୍ରସଙ୍ଗରେ ସହମତି ପ୍ରକାଶ କରିବା ଉଚିତ। ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକ୍ରମରେ ୟୁନିଫର୍ମ ସିଭିଲ କୋଡ ପାଇଁ ଜୋରଦାର ପ୍ରଚାର କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଅଭିଯୋଗ କରିଛନ୍ତି, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମୁସଲମାନମାନଙ୍କୁ ବିଭ୍ରାନ୍ତ କରାଯାଉଛି। ପରବର୍ତ୍ତୀ ଖବର, ଅଫିସିଆଲ ଫାଇଲ ଲୁଚାଇବା ମାମଲାରେ ଟ୍ରମ୍ପଙ୍କ ଅଡିଓ ଭାଇରାଲ, ଇରାନ ଉପରେ ଆକ୍ରମଣ କରିବା ନେଇ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 2 ମିନିଟର ଅଡିଓ ସାମ୍ନାକୁ ଆସିଛି। ଏଥିରେ ସେ ଅଫିସିଆଲ ଫାଇଲରେ ଥିବା ତଥ୍ୟକୁ କିଛି ଲୋକଙ୍କ ସହ କଥାବାର୍ତ୍ତା ହେଉଥିବାର ଜାଣିବାକୁ ମିଳିଛି। ଅଡିଓର ଟ୍ରମ୍ପ ଇରାନ ଉପରେ ଆକ୍ରମଣ ଯୋଜନା ବିଷୟରେ ମଧ୍ୟ କଥା ହେଉଛନ୍ତି। ଅଡିଓରେ ଶୁଣିବାକୁ ମିଳୁଛି, ଟ୍ରମ୍ପ ଆମେରିକାର ପ୍ରତିରକ୍ଷା ବିଭାଗର ଗୁପ୍ତ ଫାଇଲ ଅର୍ଥାତ ପେଣ୍ଟାଗନ ବିଷୟରେ କଥା ହେଉଛନ୍ତି। ଏହା ବ୍ୟତୀତ ଟ୍ରମ୍ପ ଅଡିଓରେ ହିଲାରୀ କ୍ଲିଣ୍ଟନଙ୍କ ବ୍ୟକ୍ତିଗତ ଇମେଲକୁ ମଧ୍ୟ ପରିହାସ କରୁଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ସଂସ୍କୃତି ପରମ୍ପରା ସଂରକ୍ଷଣ ପାଇଁ ଅଛି ଆଇନ, ବାଘେଲ ସରକାରଙ୍କୁ ରମଣଙ୍କ ଜବାବ। ୟୁସିସି ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବିବୃତି ଉପରେ ପ୍ରତିକ୍ରିୟା ପ୍ରକାଶ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ କହିଛନ୍ତି, ୟୁନିଫାଏଡ ସିଭିଲ କୋଡ ବିଷୟ ଆଦିବାସୀ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ତଥା ପ୍ରଚାର ପାଇଁ। ଆଜି ବିଭିନ୍ନ ସମାଜରେ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଅଲଗା ୟୁନିଫାଏଡ ସିଭିଲ କୋଡର କୌଣସି ପ୍ରଭାବ ପଡ଼ିବ ନାହିଁ। ଭାଜପାର କେନ୍ଦ୍ରୀୟ ନେତାଙ୍କ ଗସ୍ତ ସମ୍ପର୍କରେ ମନ୍ତ୍ରୀ ଅମରଜିତ ଭାଗବତ କହିଥିଲେ, ଭାଜପା କ୍ରମାଗତ ଭାବରେ ଏକ ଜୋରଦାର ଅଭିଯାନ ଚଳାଉଛି। ମାତ୍ର କାହିଁକି କଂଗ୍ରେସ ଏନେଇ ଏତେ ବିବ୍ରତ ହେଉଛି ବୋଲି ରମଣ ସିଂ ପ୍ରଶ୍ନ କରିଛନ୍ତି। କେନ୍ଦ୍ରର 9 ବର୍ଷର ଯୋଜନାକୁ ଜନସାଧାରଣଙ୍କ ନିକଟକୁ ନେବାକୁ ଚେଷ୍ଟା କରାଯାଉଛି। ଭାଜପାର ବିକାଶକୁ ଆଲୋକିତ କରିବା ପାଇଁ କାର୍ଯ୍ୟ କରାଯାଉଛି। ରାହୁଲ ଗାନ୍ଧୀଙ୍କ ବ୍ୟତୀତ କଂଗ୍ରେସର ଅନ୍ୟ କୌଣସି ନେତା ନାହାନ୍ତି, ତେଣୁ ତାଙ୍କୁ ବିଦେଶରୁ ବାରମ୍ବାର ଡାକିବାକୁ ପଡୁଛି। ପରବର୍ତ୍ତୀ ଖବର, ଷ୍ଟିଙ୍ଗ ଅପରେସନ କେବେ କେଉଁଠି ହୋଇଥିଲା ତାହା ସମସ୍ତଙ୍କୁ ଜଣା, କ୍ୟାବିନେଟ ମନ୍ତ୍ରୀ ସୌରଭ ବାହୁଗୁଣାଙ୍କୁ ହରକ ସିଂ ରାୱତ ମୁହାଁମୁହିଁ। ଉତ୍ତରାଖଣ୍ଡରେ ହୋଇଥିବା ଷ୍ଟିଙ୍ଗ ଅପରେସନ ମାମଲାରେ ଭାଜପା ଓ କଂଗ୍ରେସ ମଧ୍ୟରେ ରାଜନୈତିକ ତିକ୍ତତା ଦେଖାଦେଇଛି। କ୍ୟାବିନେଟ ମନ୍ତ୍ରୀ ସୌରଭ ବାହୁଗୁଣାଙ୍କ ମନ୍ତବ୍ୟ ଜବାବ କଂଗ୍ରେସ ପକ୍ଷକୁ ହରକ ସିଂ ରାୱତ ଦେଇଛନ୍ତି। ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ହରକ ସିଂ ରାୱତ 2016 ମସିହାରେ ହୋଇଥିବା ଚର୍ଚ୍ଚିତ ଷ୍ଟିଙ୍ଗ ଅପରେସନ ସମ୍ପର୍କରେ ଦେଇଥିବା ବିବୃତି ନେଇ ସୌରଭ ବହୁଗୁଣା ନିଜର ମତ ରଖିଛନ୍ତି। ବହୁଗୁଣା କହିଛନ୍ତି, ଷ୍ଟିଙ୍ଗ ଅପରେସନ କିପରି ଏବଂ କେଉଁଠାରେ ହୋଇଥିଲା ସମସ୍ତେ ଜାଣନ୍ତି। ବର୍ତ୍ତମାନ ହରକ ସିଂ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଭୁଲ ବିବୃତି ଦେଉଛନ୍ତି। ଏବେ ହରକ ସିଂ ସ୍ୱାର୍ଥ କଂଗ୍ରେସ ସହ ଜଡ଼ିତ। ଏହି କାରଣରୁ ସେ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଏବଂ ତଥ୍ୟର ବିରୋଧ କରୁଛନ୍ତି। ମୁଁ ଯେତେ ଜାଣେ ଏହି ମାମଲାରେ ଏଫଆଇଆର ମଧ୍ୟ ହରକ ସିଂଙ୍କ ଦ୍ୱାରା ଦାଖଲ କରାଯାଇଥିଲା। କାହା ଘରେ ଷ୍ଟିଙ୍ଗ ଅପରେସନ ହୋଇଥିଲା, କିଏ ଏହା କଲା ତାହା ସମସ୍ତଙ୍କୁ ଜଣା। ହରକ ସିଂ ରାଜନୈତିକ ବିବଶତା କାରଣରୁ ତାଙ୍କ ପାଖରେ ଏନେଇ ସୂଚନା ନଥିବା ବିବୃତି ଦେଉଛନ୍ତି। ଯଦି ଏହି ମାମଲାରେ କୋର୍ଟ ନୋଟିସ ଜାରି କରିଛନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ନିୟମ ଅନୁଯାୟୀ ସେମାନଙ୍କ ବିବୃତି ରେକର୍ଡ କରିବାକୁ ଆଗକୁ ଆସିବା ଉଚିତ। ପୂର୍ବତନ ମନ୍ତ୍ରୀ ହରକ ସିଂ ରାୱତ ଏକ ବିବୃତି ଦେଇଥିଲେ, ତାଙ୍କୁ ପ୍ରତାରଣା କରି ଉଭୟ ଷ୍ଟିଙ୍ଗ କରାଯାଇଛି। ହରକ ଏହା ମଧ୍ୟ କହିଥିଲେ, ସୁପ୍ରିମକୋର୍ଟରୁ ଲୋକ ଅଦାଲତ ପର୍ଯ୍ୟନ୍ତ ଏହି ମାମଲାରେ ରାୟ ପ୍ରଦାନ କରାଯାଇ ସାରିଛି। ପରବର୍ତ୍ତୀ ଖବର, ରୁଷର ବିଦ୍ରୋହ ପଛରେ ଆମେରିକା ବା ନାଟୋର ଭୂମିକା ନାହିଁ: ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ରୁଷର ଘରୋଇ ସେନା ୱାଗନର ଗ୍ରୁପ ବିଦ୍ରୋହ ତାଙ୍କର ନିଜସ୍ୱ ଘରୋଇ ମାମଲା। ଏଥିରେ ଆମେରିକା ବା ନାଟୋର କୌଣସି ଭୂମିକା ନାହିଁ। ବାଇଡେନ ଓ ଆମେରିକାର ମିତ୍ର ରାଷ୍ଟ୍ରଗୁଡ଼ିକ ରୁଷ ଆକ୍ରମଣ ବିରୋଧରେ ଲଢ଼ୁଥିବା ୟୁକ୍ରେନକୁ ସମର୍ଥନ କରୁଛନ୍ତି। କିନ୍ତୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ 2 ଦଶନ୍ଧିର ଶାସନକାଳ ଭିତରେ ସବୁଠାରୁ ବଡ଼ ବିପଦ ସୃଷ୍ଟି କରିଥିବା ଘରୋଇ ସେନାର ବିଦ୍ରୋହଠାରୁ ସେମାନେ ଦୂରରେ ରହିଛନ୍ତି। ପୁଟିନ କାଳେ ସେମାନଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିବେ, ସେହି ଆଶଙ୍କାରେ ବାଇଡେନ ତା ଆଗରୁ ଉପରୋକ୍ତ ସ୍ପଷ୍ଟୀକରଣ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସହ ସୀମା ବିବାଦ ଏକ ଦ୍ୱିପାକ୍ଷିକ ମାମଲା, ଏଥିରେ ଅନ୍ୟ କାହାର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ, ଅଷ୍ଟ୍ରେଲିଆକୁ କହିଲା ଚୀନ। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ପ୍ରସଙ୍ଗରେ ଅଷ୍ଟ୍ରେଲିଆ ମତ ରଖିଥିବାରୁ ଚୀନ ତାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସୀମା ବିବାଦକୁ ନେଇ ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ହାଇକମିଶନର ବ୍ୟାରିଂ ଓ'ଫାରେଲଙ୍କ ବୟାନ ଉପରେ ତୀବ୍ର ପ୍ରତିକ୍ରିୟା ରଖିଛି ଚୀନ।
ଚୀନ ଦୂତାବାସ ମୁଖପାତ୍ର କହିଛନ୍ତି ଯେ ଭାରତ-ଚୀନ ସୀମା ସାମଗ୍ରିକ ଭାବେ ସ୍ଥିର ରହିଛି। ଏହା ଭାରତ ଓ ଚୀନର ଦ୍ୱିପାକ୍ଷିକ ମାମଲା ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।